ଭିଜିଲାନ୍ସ ଜାଲରେ ପୋଲିସ ହଉସିଂ ବୋର୍ଡର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ପୋଲିସ ହଉସିଂ ବୋର୍ଡ ଡେପୁଟି ମ୍ୟାନେଜର ମଙ୍ଗୁଳି ଚରଣ ବେହେରାଙ୍କ ନିଜ ଘର, ଭଡ଼ା ଘର, ଅଫିସ ସମେତ ବିଭିନ୍ନ ଜାଗାରେ ରେଡ୍ କରିଛି। ସୂଚନା ଅନୁସାରେ ଭୁବନେଶ୍ୱର ଓ କଳାହାଣ୍ଡି ଭିଜିଲାନ୍ସର ମିଳିତ ଚାରିଟି ଟିମ୍ ବେହେରାଙ୍କ ନିଜ ଘର, ନିଶ୍ଚିନ୍ତ କୋଇଲି ଏବଂ ଭୁବନେଶ୍ୱର ଜାଗମରାଠାରେ ଥିବା ଘର ଓ ଭବାନୀପାଟଣା ଶମ୍ଭୁନଗରର ପଡ଼ା ଥିବା ଭଡ଼ା ଘର ସମେତ ଅଫିସ ଓ ଶ୍ୱଶୁର ଘର ଓ ଅନ୍ୟାନ୍ୟ ଜାଗାରେ ଏକାକାଳୀନ ରେଡ୍ ଜାରି ରଖିଛି। ଭବାନୀପାଟଣା ଭଡ଼ା ଘରୁ ତାଙ୍କ ଲାପଟପ୍ ସିଜ୍ କରିବା ସହିତ କିଛି କାଗଜପତ୍ର ଯାଞ୍ଚ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।